ପାର୍ଥ।
ଧୀରେ ନା, ଧୀରେ ନା, ଧୀରେ ନା, ଧୀରେ ନା।
ହେ ପାଷାଣୀ ସତ୍ୟଭାମା, ସତ୍ୟ ରକ୍ଷା କରି ଲିଭାଇ ଦେଇଛି ମୋ ମଥାର ସିନ୍ଦୁର। ମୁଁ ମଧ୍ୟ ସତ୍ୟ ରକ୍ଷା କରି ଲିଭାଇ ଦେବି ତା ମଥାର ସିନ୍ଦୁର। ବଦ୍ଧ କରିବି ମୁଁ କପଟି କେଶବ ସତ୍ୟଭାମା।
କାହିଁ ସେଇ ତୃତୀୟ ପାଣ୍ଡବ ଅର୍ଜୁନ? ତାକୁ ଆସି ମୁଁ ବଧ କରିବି, ବଧ କାଟିବି ତାହାର ଶିର ଏଇ ଶାଣିତ ହସ୍ତରେ। କିଏ କରିଛି ମୋର ବଧ କରି ପକାଇଛି ପାର୍ଥ ମହାରଥୀ? ସେ ଯାହା ବି ହଉ, କାଟିବି ଆଜି ତାହାର ଶିର, ଦେବି ନେଇ ବ୍ରାହ୍ମଣ ଦକ୍ଷିଣା। ଆସ ଆସ ବ୍ରାହ୍ମଣ, ନେଇଯାଅ ପାର୍ଥଙ୍କର ଶିର, ସତ୍ୟ ମୋର ହୋଇବ ପୂରଣ। ଆସ ଆସ ବ୍ରାହ୍ମଣ।
ବିଳମ୍ବରେ ନାହିଁ ପ୍ରୟୋଜନ।
ଅବଶ୍ୟ ସତ୍ୟ ମୋର ହୋଇବ ପୂରଣ। ଦେଖ ଧର୍ମ, ସତ୍ୟ ରକ୍ଷା ପାଇଁ କାଟିବି ପାର୍ଥର ଶିର, ଦେବି ଏଇ ବ୍ରାହ୍ମଣଙ୍କର।
ସତ୍ୟଭାମା, ତୁମେ କଣ ପାଗଳି ହେଇଗଲ? ପାର୍ଥର ଶିର କାଟିଦେବ ଏ କପଟି ବ୍ରାହ୍ମଣେ? ତୁମେ ନାରୀ ନା ରାକ୍ଷସୀ? ସତ୍ୟଭାମା, ତୁମେ ଯାଅ, କହ୍ନେଇକୁ ରକ୍ଷା କର ସୁଭଦ୍ରା କର। ଆଉ ମୁଁ ବୁଝୁଛି ଏ କପଟି ବ୍ରାହ୍ମଣ କଥା। ଜୟ ସିଂ, ଜୟ ସିଂ।
କାହିଁକି ସତ୍ୟ ପଥରୁ ତୁମେ ବାରଣ?
ଏମାନେ ହେଉଛନ୍ତି ମୋହର ଭାତୃବଧୂ।
ଆଚ୍ଛା, ମୁଁ ଆଜି ତୁମକୁ ବଧ କରିବି, ବଧ।
ଜୟ ସିଂ।
ନେବି ମୋ ପିତୃହନ୍ତାର ତୁମ ଠାରୁ ଚରମ ପ୍ରତିଶୋଧ।
ଜୟ ସିଂ।
କିଏ ବେ ତୁ ମୂର୍ଖ ପାଷାଣ୍ଡ?
ମୁଁ ହେଉଛି ବଳରାମ।
ଦେଖୁଛୁ ଅସ୍ତ୍ରକୁ ମୋର ଅପେକ୍ଷା ନ କରି ପଶିବ ପେଟରେ ତୋର।
ଏ ନିର୍ବୋଧ ଛାଡ।
ବଡ ମହାପ୍ରଭୁ,
ଅଖା ଧରି ଆସିଛୁ, ନେବ ପାର୍ଥ ଆଉ କହ୍ନେଇର ଶିର।
ମୋର ମୁଣ୍ଡ ଲୋଡା ନାହିଁ, ଖାଲି ବାବାଙ୍କ ପାଇଁ ନେଇକି ଯାଇଥିଲି ଭାବୁଥିଲି। ଆସିଲା ବେଳେ ବାବାଙ୍କୁ କହିଥିଲି, ବାବା ଆପଣ ଖାଇବେ ଫଳ, ମୁଁ ଖାଇବି ଝୋଳ। ମୋର ଜମା ଇଚ୍ଛା ନଥିଲା ମାରାଣ, ମୁଁ ଜମା ଆଇଁଷ ଖିଆ ଲୋକ ନୁହଁ ଆଜ୍ଞା। ବାବା ଟିକେ ଦୁର୍ବଳ ହେଇଯାଇଥିଲେ ତ ତାଙ୍କ ପାଇଁ ନେଇକି ଯାଇଥାନ୍ତି। ଆଉ ଆପଣ ଯଦି ନଦେବେ ନାହିଁ ଆଜ୍ଞା, ମତେ ଥରକ କ୍ଷମା କରି ଛାଡି ଦିଅନ୍ତୁ।
ଚୁପ୍ କର ନିର୍ବୋଧ ଝାଡୁ, ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
ବଡ ମହାପ୍ରଭୁ,
ମୁଁ ଆଜି ତୋତେ।